ସଦୃଶ୍ୟ ଲଘୁଚାପ କିଛି ସମୟ ପରେ ବାତ୍ୟାର ରୂପ ନେବ। ରବିବାର ସକାଳ ସୁଦ୍ଧା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ସଦୃଶ ଲଘୁଚାପ କିଛି ସମୟ ପରେ ବାତ୍ୟାରେ ପରିଣତ ହେବ। ଆପଣମାନଙ୍କୁ କହି ରଖୁଛୁ ବିଗ୍ ବ୍ରେକିଂ, ରବିବାର ସକାଳ ସୁଦ୍ଧା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ସଦୃଶ ଲଘୁଚାପ। ଟିକେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଖେପୁଡ଼ାରେ ମଧ୍ୟ ଅତିକ୍ରମ କରିବ ଲଘୁଚାପ, ଯାହା ଲ୍ୟାଣ୍ଡଫଲ୍ କରିବ ଏବଂ ଉତ୍ତର ଉପକୂଳରେ ପବନ ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ବର୍ଷାର ପରିମାଣ 70ରୁ 110 ମିଲିମିଟର ହେବ। ବିଗ୍ ବ୍ରେକିଂ ଏମ୍ପି ନ୍ୟୁଜ୍ର। ଅଶାନ୍ତ ସମୁଦ୍ରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। ଆପଣମାନଙ୍କୁ କହି ରଖୁଛି, ଯାହାକି ବାତ୍ୟାକୁ ନେଇ ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା, ତାହାର ବର୍ତ୍ତମାନ ପାଣିପାଗ ସୂତ୍ରରୁ ଜଣାପଡ଼ିଛି ଯେ କି ପଶ୍ଚିମବଙ୍ଗର ସାଗର ଦ୍ୱୀପରେ ଏହା ଲ୍ୟାଣ୍ଡଫଲ୍ କରିବ। ସାଗର ଦ୍ୱୀପ ଖେପୁଡ଼ା ମାଧ୍ୟମରେ ଏହା ଲ୍ୟାଣ୍ଡଫଲ୍ କରିବ। ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। ଆସନ୍ତାକାଲି ମାନେ 26 ତାରିଖ ଭୀଷଣ ବାତ୍ୟାର ରୂପ ନେବ। ସାଗର ଦ୍ୱୀପ ଖେପୁଡ଼ାରେ ମଧ୍ୟ ଏହା ଅତିକ୍ରମ କରିବାର ସମ୍ଭାବନା ଅଛି, ଯାହାକି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ, ଆସନ୍ତାକାଲି ବାତ୍ୟାର ରୂପ ନେବ, ଯାହାକି 26 ତାରିଖରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକୁ ଆହୁରି ଏକ ମଧ୍ୟ ବହୁତ ବଡ଼ ଖବର ଯେ ଓଡ଼ିଶା ପାଇଁ ଏହା ଏତେ ବିପଦ ସୃଷ୍ଟି କରିବନି, କାହିଁକିନା ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ସୀମାବର୍ତ୍ତୀ ଅଞ୍ଚଳ ସାଗର ଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବ ଏବଂ 26 ତାରିଖରେ ତାର ପ୍ରଭାବରେ ଓଡ଼ିଶାରେ କିଛି କିଛି ଅଂଶରେ ବର୍ଷା ମଧ୍ୟ ହୋଇପାରେ, ପବନ ବି ହୋଇପାରେ କି 70ରୁ 110 ମିଲିମିଟର ବର୍ଷା ହେବାର ସମ୍ଭାବନା ମଧ୍ୟ ପାଣିପାଗ ସୂତ୍ରରୁ ଜଣାପଡ଼ିଛି। 26ରେ ଭୀଷଣ ବାତ୍ୟାର ରୂପ ନେଇଛି ଲଘୁଚାପ। ସାଗର ଦ୍ୱୀପ ଖେପୁଡ଼ାରେ ମଧ୍ୟ ଏହା ଅତିକ୍ରମ କରିବ, ଯାହାକି ସବୁଠାରୁ ବିଗ୍ ବ୍ରେକିଂ। ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ, ଆସନ୍ତାକାଲି ବାତ୍ୟାର ରୂପ ନେଇପାରିବେ ନା 26 ତାରିଖ ଭୀଷଣ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ସାଗର ଦ୍ୱୀପ ଖେପୁଡ଼ା, ଯେଉଁ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଅଛି, ସେଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ପ୍ରଭାବରେ ପଶ୍ଚିମବଙ୍ଗ ହେଉ, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ସତର୍କ ମଧ୍ୟ କରାଯାଇଛି। 26 ତାରିଖରେ ଭୀଷଣ ରୂପ ନେବ ବାତ୍ୟା, ଯାହାକି ସାଗର ଦ୍ୱୀପ, ଯାହାକି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ବର୍ଡ଼ରରେ ଥିବା ଆମର ପଶ୍ଚିମବଙ୍ଗର ସାଗର ଦ୍ୱୀପରେ ଏହା ଲ୍ୟାଣ୍ଡଫଲ୍ କରିବ। ଏହା ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। 26ରେ ଖୁବ୍ ଜୋରରେ ନହେଲେ ବି ବର୍ଷା ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ହୋଇପାରେ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ ସତର୍କ ସୂଚନା ମଧ୍ୟ ଦିଆଯାଇଛି।